ବର୍ତ୍ତମାନ ହାଇଦର ଯେତେବେଳେ ଫେରାର ହୋଇଯାଇଛି, ଏହାପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କିଭଳି ଭାବେ ହାଇଦର ଫେରାର ହୋଇଗଲା ଏବଂ ଏହା ପଛରେ କାହାର ଷଡ଼ଯନ୍ତ୍ର ରହିଛି କି ବା ହାଇଦରକୁ କିଏ ସହଯୋଗ କରିଛି କି, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଲାଣି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ପାଇଁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ରହିଛନ୍ତି। ଦୀପକ, ବର୍ତ୍ତମାନ ସର୍ଚ୍ଚ ଅପରେସନ ଚଳାଇଛି ପୋଲିସ, ହାଇଦରକୁ କିଭଳି ଭାବେ ଠାବ କରାଯିବ? କାରଣ ଗୋଟେ ବଡ଼ ଗ୍ୟାଙ୍ଗଷ୍ଟର, ତାର ପୁରା କ୍ରାଇମ୍ ହିଷ୍ଟ୍ରି ମଧ୍ୟ ଆମେ ଦେଖାଉଥିଲୁ। କ'ଣ ଦେଖୁଛନ୍ତି ବର୍ତ୍ତମାନ, ଅପଡେଟ୍ କ'ଣ ଆପଣଙ୍କ ପାଖରେ ମୁଖ୍ୟତଃ ରହିଛି ଦୀପକ?
ପ୍ରିୟଙ୍କା, ଦେଖନ୍ତୁ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯେମିତି ସୂଚନା ଦେଇଛନ୍ତି ଯେ ତିନୋଟି ଜିନିଷ ଉପରେ ବର୍ତ୍ତମାନ ପୋଲିସ ଗୁରୁତ୍ୱ ଦେଉଛି ହାଇଦରକୁ ଟ୍ରାକ୍ କରିବା ପାଇଁ। ପ୍ରଥମ ଜିନିଷ ହେଉଛି, ହାଇଦର ଯେତେବେଳେ ଆସିକି ଏଠି ଏସ୍ସିବିର ସର୍ଜରୀ ବିଭାଗରେ ଆଡ଼ମିଟ୍ ହେଲେ, ସେ ଗୋଟେ ଏସ୍ସିବିର ଏସି କେବିନରେ ରହୁଥିଲେ। ତେଣୁ ସେ ଏସି କେବିନରେ ଦୈନିକ ଭଡ଼ା ଥିଲା 500 ଟଙ୍କା। ତେଣୁ ହାଇଦର ପାଇଁ ସେଠି ସେ ଏସି କେବିନରେ ଯେଉଁ 500 ଟଙ୍କା ଲେଖାଁ ଭଡ଼ା କିଏ ଦେଉଥିଲେ, କାହା ପାଖରୁ ସେ ପଇସା ଆସୁଥିଲା ଏବଂ କିଏ ସେ ଭଡ଼ା ଦେଉଥିଲେ, ତାଙ୍କୁ ଠାବ କରିବା ପାଇଁ ଯୋଜନା ଚାଲିଛି। ଏବଂ ଗତ 3-4 ଦିନ ଭିତରେ ହାଇଦରକୁ ଭେଟିବା ପାଇଁ କେଉଁମାନେ ଏଠିକି ଆସିଛନ୍ତି, ସିସିଟିଭି ଫୁଟେଜ କିଛି ତଥ୍ୟ ପୋଲିସକୁ ମିଳିଛି ଏବଂ ପୋଲିସ ପଚରାଉଚରା ପରେ ମଧ୍ୟ କିଛି ଲୋକଙ୍କ ବାବଦରେ ଠୋସ୍ ତଥ୍ୟ ପାଇଛି ଯେ କେଉଁମାନେ ହାଇଦରକୁ ଗତ 4 ଦିନ ଭିତରେ ଭେଟିବାକୁ ଆସୁଥିଲେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ହାଇଦର ଏଠି ଆସିକି ଆଡ଼ମିଟ୍ ହେଇଥିଲା, ହାଇଦର ସହିତ ସର୍ଜରୀ ବିଭାଗରେ ଆଉ କିଛି ପେସେଣ୍ଟ ଆସିକି ଆଡ଼ମିଟ୍ ହେଇଥିଲେ, ରୋଗୀ ଆସିକି ଆଡ଼ମିଟ୍ ହେଇଥିଲେ ଏବଂ ତାଙ୍କର ଆଟେଣ୍ଡାଣ୍ଟ ଭାବରେ ହାଇଦରର କିଛି ସହଯୋଗୀ ଏଠିକି ଆସିଥିଲେ, ତାଙ୍କର ଆଟେଣ୍ଡାଣ୍ଟ ଭାବରେ ରହୁଥିଲେ ଏବଂ ବରାବର ସେମାନେ ହାଇଦର ପାଖରେ ରହୁଥିଲେ ଏବଂ ହାଇଦରର ଦେଖାଶୁଣା କରୁଥିଲେ। ତେଣୁ ସେ ଆଟେଣ୍ଡାଣ୍ଟ ମାନେ କିଏ, ସେ ରୋଗୀମାନେ ଯେଉଁମାନେ ଆଡ଼ମିଟ୍ ହେଇଥିଲେ ସେମାନେ କାହିଁକି ଏଠିକି ଆସିଥିଲେ, ତାଙ୍କର କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ଏବଂ ସେ ଆଟେଣ୍ଡାଣ୍ଟ ମାନେ କିଏ, ସେ ବାବଦରେ ମଧ୍ୟ କିଛି ଠୋସ୍ ତଥ୍ୟ ପୋଲିସ ହାତରେ ଲାଗିଛି। ତେଣୁ ଏଇଭଳି କିଛି ତଥ୍ୟକୁ ଆଧାର କରି ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ଟ୍ରାକିଂ ଆରମ୍ଭ କରିଛି। ସର୍ଚ୍ଚ ଅପରେସନ ଜୋରଦାର ହେଇଛି। ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ଖବର ଦିଆଯାଇଛି। ଯେହେତୁ ମୟୂରଭଞ୍ଜ ବାଲେଶ୍ୱର ଜିଲ୍ଲା ୱେଷ୍ଟବେଙ୍ଗଲ ସୀମାକୁ ଲାଗିଛି, ପଶ୍ଚିମବଙ୍ଗ ସୀମାକୁ ଲାଗିଛି, ତେଣୁ ପଶ୍ଚିମବଙ୍ଗ ଯିବାର ସମ୍ଭାବନା ଯଥେଷ୍ଟ ରହିଛି, ପଳାଇ ଯିବାର ସମ୍ଭାବନା ରହିଛି ହାଇଦର। ତେଣୁ ସେ ଜାଗାକୁ ମଧ୍ୟ ସିଲ୍ କରାଯାଇଛି। ତେଣୁ ଏଇ ତିନୋଟି ଘଟଣାକୁ ଆଧାର କରି ବର୍ତ୍ତମାନ ପୋଲିସ ତାର ସର୍ଚ୍ଚ ଅପରେସନ ଜାରି ରଖିଛି, ଟ୍ରାକିଂ ଜାରି ରଖିଛି। ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ସେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗତକାଲି ରାତିରୁ ହିଁ କାମ ଆରମ୍ଭ କରିଛି। ପ୍ରିୟଙ୍କା।
ଦୀପକ, ଆଉ ଗୋଟେ କଥା ଏଠି ଜାଣିବାକୁ ଚାହିଁବୁ, ଯେଉଁ ହସ୍ପିଟାଲର ସିସିଟିଭି କଥା କୁହାଯାଉଥିଲା, ସିସିଟିଭିକୁ ଯାଞ୍ଚ କରାଗଲାଣି କି? କାରଣ ସେଥିରୁ ମଧ୍ୟ କିଛି ତଥ୍ୟ ଜଣା ପଡ଼ିପାରେ, ଏ ନେଇ କିଛି ସୂଚନା ସାମ୍ନାକୁ ଆସୁଛି କି ଦୀପକ?
ହଁ ପ୍ରିୟଙ୍କା, ମୁଁ ଏମିତି ଆପଣଙ୍କୁ ଜଷ୍ଟ ଟିକେ ପୂର୍ବରୁ କହୁଥିଲି, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। କାଲି ରାତିରେ ଆମେ ଯେତେବେଳେ ଏଠି ଥିଲୁ, ରାତି 12ଟା ସମୟରେ ସ୍ପେଶାଲ ସ୍କ୍ୱାଡ୍ର ଯେଉଁ କିଛି ପୋଲିସ ଆସିଥିଲେ ଏବଂ ସିସିଟିଭିର ପୁରା ଫୁଟେଜ ସେମାନେ ନେଇକି ଯାଇଥିଲେ। ରାତି 12:30ରେ ହିଁ ପୋଲିସ କମିଶନର ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ, ନିଜେ ଦେଖିଥିଲେ ଏବଂ ସିସିଟିଭି ଫୁଟେଜରୁ କିଛି ସ୍ପଷ୍ଟ ତଥ୍ୟ ମଧ୍ୟ ପୋଲିସକୁ ମିଳିଛି ଯେ କେଉଁମାନେ ଗତକାଲି ଆସିଥିଲେ ଏଠିକି ଏବଂ ଗତ 4 ଦିନ ଧରି କେଉଁମାନେ ଆସୁଥିଲେ ବରାବର ହାଇଦରକୁ ଦେଖା କରିବା ପାଇଁ, ସେ ବାବଦରେ ସ୍ପଷ୍ଟ କିଛି ସୂଚନା ପୋଲିସକୁ ମିଳିସାରିଛି।
ବିଲକୁଲ ଦୀପକ, ଆପଣ ଯେଭଳି ଭାବେ ଇଏ ତଥ୍ୟ ରଖୁଛନ୍ତି, କେଉଁମାନେ ହସ୍ପିଟାଲକୁ ଆସୁଥିଲେ ଏବଂ କାହା କାହା ସହିତ ହାଇଦର କଥା ହୋଇଛି, ତା ସହିତ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯାହା ସୂଚନା ରଖିଛନ୍ତି ଯେ ଟ୍ରାକ୍ କରିବା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱ ରଖୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ରାଜ୍ୟ ବାହାରକୁ ଯଦି ହାଇଦର ଚାଲିଯାଏ, ତାହେଲେ କେତେ ବଡ଼ ଆମେ କହିପାରିବା ଚ୍ୟାଲେଞ୍ଜେବଲ ରହିବ ପୋଲିସ ପାଇଁ ତାକୁ ଧରିବା ପାଇଁ?
ଦେଖନ୍ତୁ ପ୍ରିୟଙ୍କା, ରାଜ୍ୟ ବାହାରକୁ ଯଦି ହାଇଦର ଚାଲି ଯାଇଥିବ ତାହେଲେ ତାକୁ ଧରିବା ବହୁତ ବଡ଼ କଷ୍ଟକର ପାଠ ହେବ। ଆପଣ ଜାଣିଛନ୍ତି, ରାଜ୍ୟ ବାହାରକୁ ମାନେ ଯାହା ଅନୁମାନ କରାଯାଉଛି, ପୋଲିସ ମହଲରେ ଯାହା ଚର୍ଚ୍ଚା ହେଉଛି, ଯଦି ରାଜ୍ୟ ବାହାରକୁ ଯାଇଥିବ ସବୁଠୁ ଅଧିକ ସମ୍ଭାବନା ଅଛି ପଶ୍ଚିମବଙ୍ଗକୁ ହାଇଦର ହୁଏତ ଯାଇଥାଇପାରେ। କିନ୍ତୁ ଆପଣ ଜାଣିଛନ୍ତି, ପଶ୍ଚିମବଙ୍ଗରେ ଯେତେବେଳେ ଇଲେକ୍ସନ ଚାଲିଛି, ନିର୍ବାଚନ ଚାଲିଛି, ଯେତେବେଳେ ପୋଲିସ ମାନେ ନିର୍ବାଚନ କାମରେ ନିୟୋଜିତ ଅଛନ୍ତି ଏବଂ ଅତ୍ୟଧିକ ସଂଖ୍ୟାରେ ପୋଲିସ ମାନେ ନିୟୋଜିତ ଅଛନ୍ତି ନିର୍ବାଚନ କାମରେ, ସେମାନେ କେତେ ଦୂର ଓଡ଼ିଶା ପୋଲିସକୁ ସେଠି ସହଯୋଗ କରିପାରିବେ ହାଇଦର ଭଳି ଗୋଟେ ଅପରାଧୀକୁ ଟ୍ରାକ୍ କରିବା ପାଇଁ ବା ସେ କୁଆଡ଼େ ଗଲା ତାର ଗତିବିଧି ଉପରେ ନଜର ରଖିବା ପାଇଁ, ତା ବାବଦରେ ତଥ୍ୟ ସଂଗ୍ରହ କରିବା ପାଇଁ ସେଠି କେତେ ପୋଲିସକୁ ସହଯୋଗ ମିଳିବ, ସେଇଟା ଗୋଟେ ମଧ୍ୟ ବଡ଼ ପ୍ରଶ୍ନ। ଏହା ବ୍ୟତୀତ ବିହାର ଦେଇ ନେପାଳକୁ ଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସେଠାରେ ମଧ୍ୟ ପୋଲିସକୁ କିଭଳି ଆମ ରାଜ୍ୟର ପୋଲିସ ଯାଇ ସେଠି ପହଞ୍ଚିବ ଏବଂ କିଭଳି ତାକୁ ଟ୍ରାକ୍ କରିବ, ସେ ନେଇକି ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଯଦି ବାହାର ରାଜ୍ୟକୁ ଚାଲି ଯାଇଥିବ ହାଇଦର, ତାହେଲେ ପୋଲିସ ପାଇଁ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଆମେ କହିପାରିବା। ପୋଲିସ ଯାଇକି ସେଠିକାର ପୋଲିସ ସହିତ ଯୋଗାଯୋଗ କରି ଟ୍ରାକ୍ କରିବା।
ଭିତରେ ହୁଏତ ହାଇଦର ତାର ଗତି, ତାର ଦିଗ ଚେଞ୍ଜ କରିଦେବ ଏବଂ ତାର ଯେଉଁ ଡେଷ୍ଟିନେସନ୍ ଅଛି, ଯେଉଁ ଜାଗାକୁ ସେ ଯିବାକୁ ଚାହୁଁଛି, ସହଜରେ ସେ ପହଞ୍ଚି ଯାଇପାରିବ ସେଠି।
ବିଲକୁଲ ଦୀପକ, ଏଠି ତ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ରାଜ୍ୟ ବାହାରକୁ ଚାଲିଯାଏ ତାକୁ ଧରିବା ପାଇଁ ମୁସ୍କିଲ ହୋଇଯିବ ପୋଲିସ ପାଇଁ। କିନ୍ତୁ ପୋଲିସ ଗୋଟିଏ ପଟେ ପୁରାପୁରି ସର୍ଚ୍ଚ ଅପରେସନ ଆରମ୍ଭ କରିସାରିଲେଣି। ଦୀପକ, ଆଉ ଗୋଟେ କଥା, ଯେଭଳି ଭାବେ ସୁରକ୍ଷା କର୍ମୀଙ୍କର କଥା ଯଦି ଆମେ କହିବା, ବର୍ତ୍ତମାନ ସୁରକ୍ଷା କର୍ମୀଙ୍କୁ ତଦନ୍ତ ପରିସରଭୁକ୍ତ ନିହାତି ଭାବେ କରାଯାଇଥିବ, ପଚରା ଉଚରା କରାଗଲାଣି କି? ଆଜିର କ'ଣ ପ୍ରୋସେସ ରହିଛି, ଏ ନେଇ କିଛି ତଥ୍ୟ ରହିଛି କି ଦୀପକ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ପୋଲିସ କର୍ମୀ ଜଣକ କାଲି ଯେତେବେଳେ ସୁରକ୍ଷାରେ ଯିଏ ନିୟୋଜିତ ଥିଲା ହାଇଦରର, ତାକୁ ରାତି 12ଟା ସମୟରେ ପୋଲିସ କମିଶନରଙ୍କ ପାଖକୁ ନିଆଯାଇଥିଲା। ପୋଲିସ କମିଶନର ସେ ସୁସ୍ଥ ହେବା ପରେ ତାକୁ ପଚରାଉଚରା ମଧ୍ୟ କରିଛନ୍ତି। ଏହା ବ୍ୟତୀତ ଆଉ ଗୋଟିଏ କଥା ଆମେ କହିବୁ ଯେ ଯେଉଁ ଜେଲ୍ ୱାର୍ଡର ତାଙ୍କ ସହିତ ଆସିଥିଲେ, ହାଇଦର ସହିତ ଜେଲ୍ ୱାର୍ଡର ଯିଏ ଆସିଥିଲେ ଆଉ 3 ଜଣ ସୁରକ୍ଷାକର୍ମୀ ଯିଏ ଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ସେମାନଙ୍କୁ ମଧ୍ୟ ଗତକାଲି ପଚରାଉଚରା କରାଯାଇଛି। ଆଜି ଦିନ ତମାମ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ରହିଛି ଯିଏ ପଚରାଉଚରା କରିବ ଏବଂ ଯେଉଁମାନେ ହାଇଦରକୁ ଭେଟିବାକୁ ଆସୁଥିଲେ ସେମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରିବ। ଏହା ବ୍ୟତୀତ ଆଉ ଗୋଟେ ବଡ଼ କଥା ହେଉଛି ଯେ ହାଇଦର ଯେତେବେଳେ ଗୋଟେ ଆଜୀବନ ସଜା କାଟୁଥିବା କଏଦୀ, ତାକୁ କେମିତି ସେମାନେ ଅନୁମତି ଦେଉଥିଲେ, ଅନ୍ୟ ଲୋକମାନେ ଆସି ତାକୁ ଭେଟିବା ପାଇଁ ଅନୁମତି ଦେଉଥିଲେ, ବାହାରର ଖାଦ୍ୟ ତାଙ୍କ କେମିତି ତାଙ୍କ ପାଖକୁ ଆସିପାରୁଥିଲା, ଯେତେବେଳେ ୱାର୍ଡର ଅଛନ୍ତି, ଅଲଗା ସୁରକ୍ଷାକର୍ମୀ
ଆଉ ତା ସହିତ ଫେରାର ଯେତେବେଳେ ହେଲା, ଜଣେ ହିଁ ସୁରକ୍ଷାକର୍ମୀ ସେଠାରେ ନିୟୋଜିତ ରହିଥିଲେ। ଆପଣ ବର୍ତ୍ତମାନ ତଥ୍ୟ ରଖୁଛନ୍ତି ଯେ ସୁରକ୍ଷାକର୍ମୀଙ୍କୁ ମଧ୍ୟ ଗତକାଲି ରାତିରେ ପଚରା ଉଚରା ମଧ୍ୟ କରାଯାଇଛି। ସେ କିଛି ପ୍ରତିକ୍ରିୟା ଦେଇଛନ୍ତି କି ବା କିଛି କହିଛନ୍ତି କି? ସେ ଅଚେତ କିଭଳି ହୋଇପଡ଼ିଲେ? ସେ ମଧ୍ୟ ସେ ବିରିୟାନୀ ଖାଇଥିଲେ କି? ଆଉ ଯଦି ଖାଇଥିଲେ ତାଙ୍କୁ କିଏ ଆଣି ଦେଇଥିଲା? କାରଣ ଏଠି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ସମସ୍ତଙ୍କର ମଧ୍ୟ ପ୍ରଶ୍ନ ରହୁଛି, ସୁରକ୍ଷା କର୍ମୀଙ୍କୁ ନିଶା କିଏ ଦେଲା ବା ସେ ଅଚେତ କିଭଳି ହୋଇପଡ଼ିଲେ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ନେଇ କିଛି ପ୍ରତିକ୍ରିୟା ରଖିଲେଣି କି ସୁରକ୍ଷା କର୍ମୀ ବା ପୋଲିସ ତାଙ୍କଠାରୁ କିଛି ତଥ୍ୟ ହାସଲ କଲାଣି କି ଦୀପକ?
ପ୍ରିୟଙ୍କା, ସୁରକ୍ଷାକର୍ମୀଙ୍କୁ କ'ଣ ପଚରାଉଚରା କରାଯାଇଛି, କାରଣ ରାତି 12ଟା ପର୍ଯ୍ୟନ୍ତ ସେ ଅବଚେତନ ଅବସ୍ଥାରେ ଥିଲେ। ଯେତେବେଳେ ସାମାନ୍ୟ ତାଙ୍କର ଅବସ୍ଥା ସୁଧୁରିଥିଲା, ପୋଲିସ କମିଶନରଙ୍କ ପାଖକୁ ନିଆଯାଇଥିଲା ଏବଂ ପୋଲିସ କମିଶନର ତା ସହିତ ସୁରକ୍ଷାକର୍ମୀଙ୍କ ସହିତ କଥା ହେଇଥିଲେ। କିନ୍ତୁ ସୁରକ୍ଷାକର୍ମୀ ଯାହା ଆମକୁ ଏଠୁ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏବଂ ନର୍ସ ଅଛନ୍ତି, ସେମାନେ ଯାହା ଆମକୁ ସୂଚନା କାଲି ରାତିରେ ଦେଇଥିଲେ ଯେ ସୁରକ୍ଷାକର୍ମୀ ହାଇଦର ଆଣିଥିବା ବିରିୟାନୀ ବା ହାଇଦର ସହଯୋଗୀ ଯିଏ ବିରିୟାନୀ ଆଣିକି ଆସିଥିଲେ, ସେ ବିରିୟାନୀ ହିଁ ସୁରକ୍ଷାକର୍ମୀ ଖାଇଛନ୍ତି ଏବଂ ତାକୁ ଖାଇବା ପରେ ସେ ଅଚେତ ହୋଇଯାଇଥିଲେ। ତେଣୁ ନିଶ୍ଚିତ ଭାବରେ ଯେଉଁ ସୁରକ୍ଷାକର୍ମୀମାନେ ନିୟୋଜିତ ଥିଲେ, ସେମାନେ ହାଇଦର ଯେଉଁ ଖାଦ୍ୟ ଆଣୁଥିଲେ, ଯାହା ପାନୀୟ ଆଣୁଥିଲେ, ତାଙ୍କ ସହିତ ସେୟାର କରୁଥିଲେ ଏବଂ ଏ ପ୍ରକ୍ରିୟା ହାଇଦର ଏଠି ଆଡ଼ମିଟ୍ ହେବା ଦିନଠାରୁ 10-12 ଦିନ ହେବ ପ୍ରାୟ ଏ ପ୍ରକ୍ରିୟା ନିର୍ବିଘ୍ନରେ ଚାଲୁଥିଲା, ଯେତେବେଳେ କି ଯେଉଁ ସୁରକ୍ଷାକର୍ମୀମାନେ ଥିଲେ ସେମାନେ ହାଇଦର ଉପରେ ନଜର ରଖିବା ପାଇଁ ଆସିଥିଲେ ଏବଂ ଅନ୍ୟ ବାହାରର ଖାଦ୍ୟ କିଭଳି ସେ ନ ଖାଇପାରିବ, ତା ପାଖକୁ ନ ଆସିବ ଏବଂ ସେ ମୋବାଇଲ କେମିତି ବ୍ୟବହାର ନ କରିପାରିବ, ତା ଉପରେ ଏମାନଙ୍କର ନଜର ରହିବା ଉଚିତ। କିନ୍ତୁ ସେମାନେ ହିଁ ହାଇଦର ସହିତ ମିଶି ଯାଇଥିଲେ। ତେଣୁ ଆକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତେଣୁ ପୋଲିସ କମିଶନର ନିଜେ ଆଜି ମଧ୍ୟ ଆସିବେ ଏବଂ ଡିସିପି ମଧ୍ୟ ପଚରାଉଚରା କରିବେ। ଯେଉଁ ସୁରକ୍ଷାକର୍ମୀମାନେ ଆସିଥିଲେ, ଯେଉଁ ୱାର୍ଡର ଆସିଥିଲେ, ସେମାନଙ୍କର ଭୂମିକା କ'ଣ ରହିଛି ସେ ବାବଦରେ ସ୍ପଷ୍ଟ ହେବା ପାଇଁ ପୋଲିସ ସେମାନଙ୍କୁ ମଧ୍ୟ ଆଜି ପଚରାଉଚରା କରିବ।
ନିହାତି ଭାବେ ଦୀପକ, ସୁରକ୍ଷାକର୍ମୀଙ୍କର ଭୂମିକାକୁ ନେଇ ମଧ୍ୟ ଏଠି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।